କଟକ ବାଙ୍କୀ ଥାନା ଅନ୍ତର୍ଗତ ତାରିଣୀ ଛକରେ ଅଳଙ୍କାର ଦୋକାନରୁ ସ୍କାଏଲାଇଟ୍ ଭାଙ୍ଗି ସୁନା ଲୁଟ୍ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ବାଙ୍କୀ ପୋଲିସ। ଗିରଫ ଦୁଇ ଜଣ ହେଲେ କୁମୁସର ଅଞ୍ଚଳର ତପନ ପରିଡା ଓ ସଞ୍ଜୟ। ଏବେ ପୋଲିସ ଉଭୟଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ନିଶା ସେବନ ପାଇଁ ଲୁଟେରା ଏପରି କରିଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ ତାରିଣୀ ଛକରେ ବିଭିନ୍ନ ଦୋକାନ ଭାଙ୍ଗି ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଛି, କିନ୍ତୁ ଏଥିରେ ରୋକ ଲଗାଇ ପାରୁନି ପୋଲିସ।
ଦୋକାନ ସକାଳୁ 9ଟା 10-15ରେ ଆସି ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ ଦୋକାନ ସଟର ଖୋଲିଲା ବେଳକୁ ମୋର ଭିତର ସ୍କାଇଲାଇଟ୍ ଭାଙ୍ଗିକି ଭିତରେ ପଶିଛନ୍ତି। ମୋ ଡ୍ର ସବୁ ଖୋଲିକି ସୁନା ଜିନିଷ ଯାହା ବି ଥିଲା ଡ୍ରରେ ସବୁ ନେଇଯାଇଛନ୍ତି। ପଇସା ବି କେତେ ପଇସା ଥିଲା, ବହୁତ ପଇସା ଥିଲା, 5-6 ହଜାର ଟଙ୍କା ନେଇଯାଇଛନ୍ତି। ଏମିତି ସବୁ ନେଇଯାଇଛନ୍ତି। ଆଉ ଦୋକାନରେ ଜଷ୍ଟ ପହଞ୍ଚି ତାରେ ଗୋଟେ ପିଲା ଆସିଲା, କହିଲା କି ଭାଇ, ମୁଦିଟା ଦେଖିଲେ ଟିକେ ସୁନା ଅଛି ନା ନାହିଁ? ମୁଁ କହିଲି କିଏ ଦେଇଛନ୍ତି? ଯେହେତୁ ମୁଁ ମୁଦି ନିଜ ମୁଦି କାଲି ରିସେଣ୍ଟଲି ଚୋରି ହେଇଛି, ମୁଁ ନିଜେ ଜାଣିପାରିଲି। ତ ସେଥିପାଇଁ ତାପରେ ମୁଁ ସାଇଡ଼୍ ଦୋକାନ ଭାଇ ଡାକିକି ବସେଇଲି, ପଚାରିଲି। ସେ ପଚାରିଲା ପରେ ସେ ପିଲା କହିଲା କି ମୋତେ ଜଣେ ଦେଇଛି ବୋଲି।
ସୂଚନା ମୁତାବକ, 2 ଦିନ ତଳେ ବିଳମ୍ବିତ ରାତିରେ ଗହଣା ଦୋକାନରୁ ହୋଇଥିଲା ସୁନା ମୁଦି ଚୋରି। ଆଜି ଚୋରି ହୋଇଥିବା ମୁଦିଟିକୁ ନିକଟ କୁମୁସୁର ଗାଁର ଆଦିବାସୀ ଯୁବକ ଆଣି ସୁନା ଦୋକାନୀଙ୍କୁ ଅରିଜିନାଲ ନା ଡୁପ୍ଲିକେଟ୍ ପରଖିବାକୁ ଦେଇଥିଲେ। ଏହାପରେ ଦୋକାନୀର ସନ୍ଦେହ ବଢ଼ିଥିଲା। ଦୋକାନୀ ଜଣକ ପଚରାଉଚରା କରି ଜାଣିବାକୁ ପାଇଥିଲା ଯେ ସଞ୍ଜୟ ନାମକ ବ୍ୟକ୍ତି ମୁଦିଟିକୁ ବିକିବାକୁ ତାଙ୍କୁ ଦେଇଥିଲେ। ତେବେ ଧୀରେ ଧୀରେ ଏହାର ଚେର ମୁଖ୍ୟ ଅଭିଯୁକ୍ତ ତପନ ପରିଡ଼ାଙ୍କ ପାଖରେ ପହଞ୍ଚିଥିଲା। ଏହାପରେ କୌଶଳ କରି ତପନଙ୍କୁ ଧରିଥିଲା ପୋଲିସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।